ଡିଜେ ସାଉଣ୍ଡ ସହି ନପାରି ଯୁବକଙ୍କ ମୃତ୍ୟୁ ଘଟଣା। ଡିଜେ ଗାଡ଼ି ଜବତ, ଅପରେଟର ଗିରଫ। ଉଠା ଦୋକାନୀଙ୍କୁ ଥଇଥାନ କରିବାରେ ଫେଲ୍ ସିଏମ୍ସି। 3 ବର୍ଷ ହେଲା ମିଳିଲାନି ଭେଣ୍ଡିଂ ଜୋନ୍। କଟକ ସିଡିଏରେ ଫାଟିଲା ଗ୍ୟାସ୍ ପାଇପ୍ ଲାଇନ୍। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ମଙ୍ଗଳବାରଠୁ ଚିଲିକାରେ ଡଲଫିନ୍ ଗଣନା। 22 ତାରିଖ ଯାଏ ଡଙ୍ଗା ଓ ଭସାପୋଲ ଚଳାଚଳ ଉପରେ କଟକଣା। ଜରୋଘାଟିରେ ଅଟୋ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ସମେତ 17 ପିଲା ଆହତ। ନିର୍ମାଣ ବିଭାଗର ଚାରି ରାସ୍ତା ପ୍ରକଳ୍ପ ନେଇ ସମୀକ୍ଷା ବୈଠକ। କ୍ୟାପିଟାଲ ରିଜିଅନ୍ ରିଂ ରୋଡ୍ କାର୍ଯ୍ୟ ଆଗେଇ ନେବାକୁ ନିର୍ଦ୍ଦେଶ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଲୁଟ୍। 8 ଲକ୍ଷ ଟଙ୍କା ଓ ଜୁଏଲାରୀ ଲୁଟି ନେଲେ ଦୁର୍ବୃତ୍ତ। ପୋଲାଣ୍ଡ ଉପପ୍ରଧାନମନ୍ତ୍ରୀଙ୍କୁ ଜୟଶଙ୍କରଙ୍କ କଡ଼ା ବାର୍ତ୍ତା। ପାକିସ୍ତାନୀ ଆତଙ୍କୀଙ୍କ ସାଥ ଦେବା ଠିକ୍ ନୁହେଁ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ନୀତିନ ନବୀନ। ଜେପି ନଡ୍ଡାଙ୍କ ପରେ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। କାବୁଲର ସବୁଠାରୁ ସୁରକ୍ଷିତ ସ୍ଥାନରେ ଭୟଙ୍କର ବୋମା ବିସ୍ଫୋରଣ। 7 ମୃତ, 13 ଆହତ।